ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିପାରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରି ବସିଥିବେ, ମୁଁ ଜାଣିଛି। ଆଉ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ। ସାର୍ କିନ୍ତୁ ଭୂତ ମୁଣ୍ଡ ଦେଖାଯାଉଛି।
ଆଉ ଆପଣଙ୍କ ଭଲ ପାଇବା ଆମ ଉପରେ ଢାଳି ଦିଅନ୍ତୁ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ମୁଁ ଆଜି ଯେଉଁ ବଡ଼ି ତରକାରୀ ହେବ, ଏଇଠି ବିରି ବଡ଼ି ଦେଖିପାରନ୍ତୁ ଆପଣମାନେ। ଦେଖନ୍ତୁ, ବିରି ତରକାରୀ ହେବ। ଏଠି ବଡ଼ି ବାଛିକି ଥୋଇ ଦେଇଛି, ମସଲା ବାଟିଛି, ବାଇଗଣ, ତାପରେ ଖଡ଼ା, ତାପରେ ନହର। ନହର ବୁଝିପାରିବେନି ଆପଣମାନେ। ତାପରେ ଆଳୁ ସିଝେଇ ଦେଇଛି, ଏଇଟା ଆଳୁଟା ସିଝୁନି। ତାପରେ ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ହଳଦୀ ଆଉ ସୋରିଷ, ଜିରା। ତେଲ ବି ତାତିଗଲାଣି, ତାତିଗଲାଣି। ମସଲା ଛାଡ଼ିଦେବା। ମସଲା ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ମସଲା ପଡ଼ିବନି, ଏତେ ସବୁ ବଟା ଜିନିଷ ପଡ଼ିଛି, ଧନିଆ ବି ପଡ଼ିଛି। ଆଜି ଟିକେ ମୋ ଦେହ ଭଲ ନାହିଁ, ଦେହ ଟିକେ ଖରାପ ଅଛି, ସେଇ ଯୋଗୁଁ ଆଜି ନର୍ମାଲ୍ ଖାଇବା। ଗୁରୁବାର ବି ପୁଣି ଦୁଇଟା ଆଇଟମ୍ ହେବ, ବେଶୀ ହେବନି। ତରକାରୀ, ବଡ଼ି ତରକାରୀ ହେବ ଆଉ ଶାଗ ଭଜା ହେଇଯିବ। ସାର୍ କହିଲେ ଯାହା ହେଲେ ଚଳିବ। ତାପରେ ଯେଉଁ ଏଇଠି କାଟିଛି ବାଇଗଣ, ଏଇ ଯେଉଁ ଖଡ଼ା ଆଉ ନହର ତ ଶାଶୁ ମନା କରିବେ କହିବନି। ଏଇଟା ଦେଖନ୍ତୁ, ତାକୁ ଟିକେ ପକାଇଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ ବି ପଡ଼ିବ, କାହିଁକିନା ଅଳ୍ପ ହଳଦୀ ପଡ଼ିଥିଲା ବଟାରେ, ହଳଦୀ ଟିକେ ପଡ଼ିବ। ଏତିକି ଲୁଣ, ଆପଣମାନଙ୍କର ଯେତିକି ପରିବାକୁ ଦେଖିକି ହଳଦୀ ପଡ଼ିବ। କଷି ଏମିତି ମାନେ କଷିବେ। ଆଉ ଟିକେ ଲୁଣ ପକେଇଲି, କାହିଁକିନା ମୋତେ ଲାଗିଲା ପାଇବନି ବୋଲି। ଆପଣମାନେ ଯେତିକି ଆପଣମାନଙ୍କର ପରିବାକୁ ଦେଖିକି ଲୁଣ ଦେବେ। ମୁଁ ଆଳୁ ଏଇଠି ରଖିଛି, ବଡ଼ି ରଖିଛି ପୁଣି। ଏମିତି ତ ପରିବା ପକେଇକି କଲେ ବହୁତ ଭଲ ଲାଗେ। ଆମର ଖଡ଼ା ପଡ଼ିଛି, ନହର ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଏ ଖାଲି ବାଇଗଣରେ ଡେଇଁ ପଡ଼ୁଛନ୍ତି ସବୁ। ତାପରେ ଆଳୁ ପକେଇ ସିଝେଇକି ଯେଉଁ ଆଳୁ ରଖିଲି, ସେ ଆଳୁ ଛୋଟ ଛୋଟ ଆଳୁ ଗୁରା ସିଝୁନି, ଲାଗିଥିଲା ବିଲରେ ଆମର, ସିଝୁନି ଆଳୁ ଗୁରା। ତାକୁ ବି ଟିକେ ଏପଟ ସେପଟ ଟିକେ ଘାଣ୍ଟି ଦେବା।
କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ କଷିଲା ଭଳିଆ ହେଇଗଲାଣି, ବୁଝିଲେ? କଷିଲା ଭଳିଆ ହେଇଗଲାଣି। ବହୁତ ସମୟ କଷିଛି, ଲଙ୍ଗ ହେଇଯିବ ଭିଡ଼ିଓ ବୋଲି ଟିକେ ଷ୍ଟପ୍ କରିଦେଲି। ତାପରେ କଷିଲା ପରେ ବଡ଼ି ପକେଇଲି। ଟିକେ ବଡ଼ି ଅଧିକ ପକେଇବେ, ନହେଲେ ଭଲ ଲାଗିବନି। କଷିଲି, ବଡ଼ି ପକେଇଲି। ବଡ଼ି ପକେଇଲା ପରେ ତାକୁ ଘାଣ୍ଟି ଦେଲି। ଘାଣ୍ଟିଲି, ବହୁତ ସମୟ କଷା ହେଇଗଲାଣି। ଦେଖନ୍ତୁ କେମିତି ହେଇଛି। ତାପରେ ପାଣି ଛାଡ଼ିଦେବା, ଅଳ୍ପ ପାଣି ଛାଡ଼ିବା, ଆଳୁ ସିଝି ଯାଇଛି ତ। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭାତ ଖାଇବାକୁ ବସି ପଡ଼ିଲି। ମୋତେ ପ୍ରବଳ ଜୋର ଭୋକ ହେଲାଣି। କାଲିଠୁ ଭାତ ଖାଇବାକୁ ନେଇ ସକାଳୁ ଟିକେ ଚା ଖାଇଥିଲି, ଦ୍ୱିପହର ତ ଖାଇପାରିଲିନି, ଟିକେ ପାଟି ଖରାପ ହେଇଥିଲା। ତାପରେ ରାତିରେ ତ ଜ୍ୱର ପ୍ରବଳ ହେଲା ଯେ ଆଉ ଭାତ ଖାଇବା ନାଁ ନେଇ ରୁଟି ଦୁଇପଟ ଖାଇକି ଯାଇକି ଶୋଇଲି ଯେ ଦେହ ଏମିତି ରାତି ଯାକ କ'ଣ ହେଲା, ମାନେ ଏତେ ଖରାପ ଲାଗିଲା ମୋତେ, ମୁଣ୍ଡ କ'ଣ ହେଲା। ତାପରେ ଦେଖ, ଭାତ, ଆମ୍ବ କାଟିଛି, ମିଠା ଆମ୍ବ। ଆଉ ଏଇଠି ତ ଆଜିର ରେସିପି ଆପଣମାନଙ୍କୁ ଯେଉଁ ସେୟାର କରିଥିଲି, ସେଇ ତରକାରୀ ବଡ଼ି। ଅପା ତ କହିଲେ ବହୁତ ଭଲ ହେଇଛି। ଆଉ ସାନ ବାପା କହିଲେ ଆଉ ଟିକେ ଦେ ଖାଇବା, ଭଲ ଲାଗୁଛି। ସେ ଖାଇ ବଇଛନ୍ତି ସେପଟେ। ମୋ ତରକାରୀ ଆଉ ଇଏ ହେଉଛି ବାଲୁ ବାଲୁକା ଶାଗ ଭଜା। ଦେଖିଲେ ଆଜିର ଏଇ ରେସିପି। ସାର୍ ଖାଇନାହାନ୍ତି, ସାର୍ ଶୋଇଲେ, ଗାଧେଇ ନାହାନ୍ତି, ଶୋଇପଡ଼ିଲେ। ମୋତେ ପ୍ରବଳ ଜୋର ଭୋକ ହେଲାଣି। ମୁଁ କହିଲି ଆସ, ଯଦି ଗାଧେଇ ଖାଇବ ଖାଇବ, ନହେଲେ ମୁଁ ଯାଉଛି ଖାଇବି। ଆଉ କିଏ ସାଙ୍ଗମାନେ ଆପଣମାନେ ଆସନ୍ତୁ, କିଏ ମୋ ସାଙ୍ଗରେ ବସିକି ଖାଇବେ। କହିବେ ଏସବୁ ଭିଡ଼ିଓ ଦେଖାଉଛନ୍ତି। ମୁଁ ଦିନ ଯାକର ଯାହା କରୁଛି, କାମ ଦାମ ଯାହା କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ, ଖାଇବାକୁ ଜଲ୍ଦି ଆସନ୍ତୁ। ଆଉ ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେବି, କାହିଁକିନା ପ୍ରବଳ ଜୋର ଭୋକ ଲାଗିଲାଣି ଯେ ଆଉ ରହିହେଉନି, ପେଟ କାଟି କାଟି ହେଲାଣି, ଇଆଡ଼େ ବି ମୁଣ୍ଡ ବୁଲେଇ ହେଲାଣି। 2 ଦିନ ହେଲା ଭାତ ନ ଖାଇବାରୁ କେମିତି ଲାଗୁଥିବ ଆପଣମାନେ ହିଁ ଜାଣୁଥିବେ। ତାପରେ ମୁଁ ଗୋଟେ ଦିନ ଯଦି ଭାତ ଖାଇ ଦେଇଥିବି, ମାନେ ଗୋଟେ ଟାଇମ୍ ଭାତ ଖାଇ ଦେଇଥିବି, ତାହେଲେ ତ ମୋତେ କେତେ ଭଲ ଲାଗିବ, ଆଉ ନ ଖାଇଲେ ଚଳିବ। କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ଭାତ ଖାଉନି, ଖାଲି ଚାହା ପାଣି। ମୋତେ ଏମିତି ଦେହ କ'ଣ ହେଉଛି ଏବେ ଦେଖନ୍ତୁ। ଆଉ ଏ ଶାଗ ଭଜା, ଏ ଆମ୍ବ, ଆମ୍ବ ତ ସମସ୍ତଙ୍କର ଫେଭରାଇଟ୍। ବଢ଼ିଆ ହେଇଛି, ଆସନ୍ତୁ ଖାଇବା। ବୋଉ ଶାଗ ଭାଜୁଛନ୍ତି, ଇଏ ସାନ ବୋଉ ଦେଇଛନ୍ତି ଶାଗ, ବାଲୁବୁଲା ଶାଗ ଭଜା। ବୋଉ ଶାଗ ଭାଜୁଛନ୍ତି, କହିଲେ ତୁ ଯାହା ଖାଇବୁ, ମୁଁ ଶାଗ ଭାଜି ଦେଇଛି। ଆସନ୍ତୁ କିଏ ଖାଇବେ। ମୁଁ ଆଉ ବେଶୀ କଥା ହେଇପାରୁନି, ମୋତେ ଭୋକ ଲାଗିଲାଣି।
ସାଙ୍ଗମାନେ, ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଆପଣମାନଙ୍କ ଆଶୀର୍ବାଦ ଆମ ପାଖରେ ଥିଲେ ଆମେ ଆଗକୁ ବଢ଼ିପାରିବୁ।
ଆପଣମାନେ ତ ଲାଇକ୍ ଟୋଟାଲ୍ କରୁନାହାନ୍ତି କି ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି।
ଆମ ମନ ବହୁତ ଦୁଃଖିତ ହେଉଛି।
ତେଣୁ ଆପଣମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ,
ଶୁଭେଚ୍ଛା, ଶୁଭକାମନା।
ଆପଣମାନେ ଭଲରେ ରୁହନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଯେମିତି ବଢ଼ିପାରିବୁ।
ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିବୁ, ଆପଣମାନେ ଖୁସି ହେଲେ ବି ଆମେ ବି ଖୁସି ହେବୁ।
ଏବେ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।
ନମସ୍କାର।